ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜିର ବ୍ଲଗିଂ ଦେଖମା ଆସୁନ୍। ପହିଲା ତ ମୋର୍ ଫଟୋଗ୍ରାଫି ରହେସି, ଆପଣମାନେ ଜାଣିଛନ୍। ଏଇଟା ମୋର୍ ପୂଜା ଲୁକ୍ ଥିଲା। I love ଶାଢ଼ୀ। ଆଉ ଯେନ୍ତା ପୂଜା କରିଛୁଁ, ଜିଉଛି ପୂଜା କେନ୍ତା ହେସି, ପୋ ଜିତିୟା ପୂଜା, ଦୂତି ବାହନ ପୂଜା ଯାହାକେ କୁହାଯାଏସି, ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ବି ଗୋଟେ ବଢ଼ିଆ ତିହାରଟିଏ, ପରବଟିଏ, ଆଉ ଉପବାସ କରାଯାଏସି। ତ ଆସ, ପୂଜା ଦେଖମା, ସବୁ ସାଜସଜ୍ଜା ଦେଖମା, କେନ୍ତା ଖଞ୍ଜା କରିଥିଲି, କେନ୍ତା ଭେଷ ହେଇଥିଲି, ସବୁ ଟିକେ ଦେଖମା। ଏଟା ଗୋଟେ ସୁନ୍ଦରୀ ନାନୀଟେ ଥିଲେ, ବ୍ୟୁଟିଫୁଲ୍ ଦି। ଆଉ ପଡ଼ାର ବି ସମସ୍ତେ ଥିଲେ। ସମସ୍ତଙ୍କୁ ଟିକେ ଭେଟଘାଟ କରାମି, ସମସ୍ତଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଲାଗ୍ମା। ପୁରା ଭିଡ଼ିଓଟା ଦେଖିବେ, ସ୍କିପ୍ ନାଇଁ କରିବେ। ଆଉ ଯେନ୍ମାନେ ନ୍ୟୁ ନ୍ୟୁ ଅଛନ୍, like, subscribe please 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 କରିବେ। ତ ଆମେ ନଦୀ ବି ଯାଇଥିଲୁ, ସେଟା ଚକି ଗାଡ଼ସନ୍, ସେଟା ବି ଟିକେ ଭିଡ଼ିଓରେ ରହେବା। ତ ଆସୁନ୍ ଦେଖମା।
ହାଇ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ହ୍ୟାପି ପୋ ଜିତିୟା। ତ ଆଜି ଆମର ପଶ୍ଚିମ ଓଡ଼ିଶାରେ ଘରେ ଘରେ ସମସ୍ତେ ପୁଅ ଜିତିୟା କରୁଥିବେ, ଯେନ୍ଟାକି 108 ଦୁବ ଷଠି ମାତାନ ଚଢ଼ିକିନା ଆଏସି, ଆଉ ସେଟା ନିଜର ପୁଅମାନଙ୍କୁ, ନିଜର ଝିଅମାନଙ୍କୁ, ନିଜର ବୋହୂମାନଙ୍କୁ ବି ଆଉ ଜୋଇଁମାନଙ୍କୁ ବି ଆଜିକାଲି ମଖା ହେଲାନ। ଏକା ତାର ନାଁ ଅଛି ଯେହେତୁ ପୁଅ ଜିତିୟା, ତ ପୁଅମାନଙ୍କୁ ମଖା ହେସି, ଦେନ୍ ଝିଅ। ଝିଅ ବି ପୁଅ ଏ, ପୁଅ ବି ଝିଅ ଏ। ତ ଇଟା ଦଶରା ମାସରେ ପ୍ରାୟ ପଡ଼୍ସି, ପ୍ରାୟ କାଣା ଦଶରା ମାସରେ ହିଁ ପଡ଼୍ସି, ଆପଣମାନେ ବି ଜାଣିଥିବେ। ତ ଆଜି ଦେଖୁନ୍, ମୁଇଁ ନିଜେ ରେଡ଼ି ହେଇଛେ, କେନ୍ତା ହେଇଛେ ଆପଣମାନେ କହିବେ। ମୋର୍ ଚୁଡ଼ି ଦେଖୁନ୍, ଆଉ ମୁଁ ଏଇଟା ମୋର୍ ସବୁ ଗୋଲ୍ଡ ପିନ୍ଧିଛେଁ, ଆଉ ମୁଇଁ ନିଜେ ହିଁ ରେଡ଼ି ହେଇଛେଁ। ଏଥର ମୁଇଁ ସମ୍ବଲପୁରୀ ନାଇଁ ପିନ୍ଧଲି, ମୁଇଁ କହିଲି କି ଗୋଟେ ସିମ୍ପଲ୍ ଶାଢ଼ୀଟେ ପିନ୍ଧମା। ସବୁବେଳେ ସମ୍ବଲପୁରୀ କେତେ ପିନ୍ଧବେ, ନିଜକୁ ବୋର୍ ଲାଗିଗଲାନ ପୁରା। ବୋର୍ ବୋଲେ କାଣା, ବୋର୍ ତ ନୁହେଁ, ବାକି କେତେ ପିନ୍ଧମା ବୋଲିକିରି। ଦେଖୁନ୍, ନିଜେ ମୁଇଁ ରେଡ଼ି ହେଇଛେଁ। ଏବେ ତ ଟିକେ ହେଲ୍ଦି ହେଇଯାଇଛେଁ ଟିକେ ବୋଲେ, ଦେଖୁନ୍ ତ। ତ ଏଥର ମୁଇଁ ବହୁତ ସିମ୍ପଲ୍ ରେଡ଼ି ହେଇଛେଁ। ସିମ୍ପଲ୍ ବୋଇଲେ କାଣା କି ମୋର୍ ବ୍ଲାଉଜ୍ ବହୁତ ସିମ୍ପଲ୍ ରଖିଛେଁ, ଯେନ୍ଟାକି ଓଭରଅଲ୍ ମୁଇଁ ଆଉ ଡିଜାଇନ୍ ନାଇଁ ବନେଇନ, ବାକି ହରବରୀରେ ବନାଲି ତ ବୋଲେ ଟିକେ ଏଥିରେ ଡିଜାଇନ୍ ନାଇଁ ବନେଇ, ବଟ୍ ଫିଟିଂ ପୁରା ବସିଛେ। ଦେଖୁନ୍ ମୋର୍ ବ୍ଲାଉଜ୍ ବି। ତ ଏଇଟା ଦେଖୁନ୍, ମୋର୍ କମର ବନ୍ଦ ଲଗେଇଛେଁ ଆଉ ମୁଇଁ ରେଡ଼ି ହେଇଗଲିନ। ତ ମୁଇଁ ଇନୁ କହେବାର୍ ଲାଗି ଚାହୁଁଥିଲି ଯେ ଆଜି ଏବେ ମୁଇଁ ଯିମି, ଆମର୍ ପାଖରେ ହେସି ପୋ ଜିତିୟା ପୂଜାଟା, ସେଟା କେନ୍ତା ହିସାବେ ପୂଜା ହେସି, କେନ୍ତା ସେଙ୍କା ହେସି, କେତେଟା ଫଳମୂଳ ଲାଗ୍ସି, ପନିପରିବା ଲାଗ୍ସି, ବହି ପଢ଼ା ହେବା, ପୂଜା ହେବା, ଯେତ୍କି ବି ଆମର୍ ପଡ଼ାରେ ଯେନ୍ତା କରାହେସି, ସେଟା ମୁଇଁ ଆପଣମାନଙ୍କର ଆଗରେ ପ୍ରସ୍ତୁତ କର୍ମି, ମାନେ ଦେଖାମି। ଆଉ କିଛି ଭୁଲ ଭଟକା ହେବା ବି, ଆଉ ସବୁ ଜାଗାରେ କ୍ୟାମେରା ଚଲେଇ ନାଇଁ ହୁଏ ଭିଡ଼ ଭଟକାରେ। ଆଉ ଆମେ ମାନେ କାଣା କରୁଛୁ, କ୍ୟାମେରା ଚଲାବାର୍ ଲାଗି ଆମେ ନିଜର ଯେନ୍ ଗୋଟେ ମାନେ ଗୋଟେ ଖୁସି, ନିଜର ଗୋଟେ ପୂଜା ପାଠ, ନିଜର ଗୋଟେ ଯେନ୍ ରହୁଛେ, ସେଟାକେ ମିସ୍ କରିଦଉଛୁ ଆଉ କ୍ୟାମେରା ହିଁ ରହିଯାଉଛେ ଆମର ଆଗରେ। ଲେକିନ୍ କାଁ କରବେ, ବ୍ଲଗିଂ ଦେମୁ ମାନେ ସବୁ କିଛି ଓଭରଅଲ୍ ଦେମୁ ବେଲେ କି ଆପଣମାନେ ଦେଖିପାରିବେ ବୋଲି କରବାର୍ ଲାଗି ପଡ଼୍ସି। ଆଉ ଠିକ୍ ଅଛେ, ଯେତ୍କି ଚାଲୁଛେ ଚାଲୁଛେ, ଲେକିନ୍ ଯେନ୍ ମାନେ ମୋର୍ ତି ନ୍ୟୁ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ସାଙ୍ଗସାଥିମାନଙ୍କର ସାଙ୍ଗେ, ଆଉ ବେଲ୍ ଆଇକନ୍ ବି ଆପଣମାନେ ଘଣ୍ଟିକେ ଦବାବେ, କାଏଁ ଯେ କି ମୁଇଁ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ଛାଡ଼ମି, ନୋଟିଫିକେସନ୍ ଆପଣମାନଙ୍କର ନିକେ ଯିବା। ମୁଇଁ ଜାଣିଛେ ମୋର୍ ବହୁତ ଫ୍ରେଣ୍ଡ ଅଛନ୍ ଆଉ ବହୁତ ଜଲ୍ଦି ମୋତେ ସପୋର୍ଟ ବି କଲେନ ଧୀରେ ଧୀରେ, ଆଉ ସେମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜିନିଷ ଦେବାର୍ ଲାଗି ଟିକେ ଚାହିଁମି। ଯେହେତୁ ଟିକେ ଫ୍ୟାମିଲି ଲାଇଫ୍, ନୋ ଟାଇମ୍, ସେଥିର୍ଲାଗି ଟିକେ ନାଇଁ ହେଇପାରବା, ଫିର୍ ବି ଦେମା, ସବୁ କର୍ମା, ଧୀରେ ଧୀରେ ଚାଲୁଛେ, ଚାଲୁ ହେଲା। ତ ମୁଇଁ ଆଜି ନିଜେ ରେଡ଼ି ହେଇଛେଁ। ଦେଖୁନ୍, ମାନେ ଖୁପା ବି ମୁଇଁ ବନେଇଛେଁ, ମାନେ ଖୁସାଟା, ମୋର୍ ହେୟାର ଷ୍ଟାଇଲ୍ଟା, ଆଉ ଶାଢ଼ୀ ବି ମୁଇଁ ନିଜେ ପିନ୍ଧିଛେଁ। ବୋଲେ ମତେ ଟିକେ ଲାଗ୍ସି କି ଏଇ ଟିକେ ଟିକେ ସବୁ ଜାଣିଥିବାର କଥା, ପାର୍ଲର ଯିବାର ଅପେକ୍ଷା ଟିକେ ଟିକେ ସବୁ ଜାଣିଥିଲେ ଆମେ ମାନେ ନିଜର ଜିନିଷ ନିଜେ ଆମେ କରିପାରମା ଆଉ ବଚତ ବି ହେଇପାରବା। ଏତ୍କି ଓଭରଅଲ୍ ଆମେ ଯଦି ଗୋଟେ ଛୋଟ ପାର୍ଲରକେ ବି ଯିମା ତ 1000 1500 ନୁ କମ୍ ନାଇଁନି। ଯଦି ବଡ଼ ପାର୍ଲରକେ ଯିମା ବୋଲେ ସେନ 3000 ବି ନେବେ। ତ ଆମେ ନିଜେ ଆମରଟା ଟିକେ ଟିକେ ଜିନିଷଟା ଶିଖିଥିଲେ ଆମେ ନିଜେ ନିଜକୁ ୟୁଟିଲାଇଜ୍ କରିପାରମା ଆଉ ପଇସାରୁ ବଚତ ବି ହେଇପାରମା। ରାଇଟ୍ କହିଲି ନା ସାଙ୍ଗମାନେ? ପାଖୁ ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଠିକ୍ ଅଛେ, ଆସୁନ୍ ଯିମା ପୂଜା ନିକେ, କାଣା ହେଲା କାଣା ନାଇଁ ଦେଖିମି। ଓକେ।
ତ ଦେଖୁନ୍, ମୋର୍ ପୂଜା ସାମାନ ବି ସବୁ ରେଡ଼ି କରିଦେଲିନ। ଇନ ସବୁ ଅଛି, ଆମଡାଲ ଅଛି, ଫଳମୂଳ ସବୁ ଅଛି, ଯେନ୍ତା କି ପୂଜୁତିଆରେ ଯାହା ବି ଲାଗ୍ସି। ଆଉ ଦୁବଟା ତ ମେନ୍ ଜିନିଷ ଏ, 108 ଦୁବଟା ହିଁ ମେନ୍ ଜିନିଷ ଏ, ଯେନ୍ଟା କି ଆମେ ଚଢ଼ା ହେବା ଷଠି ମାତାକେ। ତ ମୁଇଁ ରେଡ଼ି ହେଇଗଲି ନା।
ତ ମୁଇଁ ଏଇଟା ବ୍ୟାକ୍ କ୍ୟାମେରା କରିକିନା ପୂଜା ସାମାନ ସବୁ ଦେଖେଇଦେଲିନ। ଫୁଲ ମାନେ ବହୁତ ପ୍ରକାର ଥିଲା, କରାଟ ଫୁଲ ଥିଲା, ତାପରେ ଏଇଟା ଅଶୋକ ଫୁଲ କହେସନ୍, ଆଉ ତାପରେ ଆମର୍ ପଦ୍ମ ଫୁଲ ଥିଲା, ଆଉ ଏନ୍ତା କାକଡ଼ିରେ ଆମେ ଦୁବକେ 108 ଦୁବ ଆଉ ଆମର୍ ଜିନ୍ତିଆ ଯେନ୍ଟା କୁହାଯାଏସି, ଜୁତିଆ କହେସନ୍। କେତେବେଲେ ଓଡ଼ିଆ ଭାଷା କହୁଛେଁ, କେତେବେଲେ ସମ୍ବଲପୁରୀ ଭାଷା କହୁଛେଁ, ସାହିତ୍ୟିକ ଭାଷା ଟିକେ ତ ରହେବା ହିଁ ରହେବା। ଆଉ ଏଇଟା ମୋର୍ ପୂଜା ଖଞ୍ଜା ସବୁ ହେଇଯାଇଥିଲା। ତାପରେ ଏଇଟା ମୁଇଁ ଆଗରୁ ଯେତେବେଲେ ଅଲତା ମାଖୁଥିଲି ଆଉ ଝୋଟି ଆଉ ପାଇଝୋଲ ନାଇଁ ପିନ୍ଧେନ, ଏତ୍କି ପିନ୍ଧିଥିଲି। ଆଉ ମୁଇଁ ସେତ୍କି ବେଲେ ଟିକେ ଭିଡ଼ିଓ କରିଦେଇଥିଲି, ତ ଏଇଟା ଦେଖେଇ ଦଉଛେଁ।
ଦେଖୁନ୍, ମୋର୍ ଚୁଡ଼ି ବି ପିନ୍ଧିଲି ନ, ଗୋଲ୍ଡେନ୍ ଆଣ୍ଡ ବ୍ଲୁ ଅଛି, ଆଉ ଏଇଟା ବହୁତ ହି ସୁନ୍ଦର ଲାଗୁଛେ। ପ୍ଲେନ୍ ଚୁଡ଼ି ପିନ୍ଧିଲେ ବି ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ନିଜେ ଟିକେ ଘରେ କାଲି ଆଜି ସକାଳେ ଟିକେ ଲଗେଇଦେଲି ମେହେନ୍ଦି, ମାନେ ସୋର୍ ବି ନାଇଁ ଥାଇ ମୋର୍। ତ ଏଇଟା ଗୋଲ୍ଡେନ୍ ଆଉ ବ୍ଲୁରେ ପିନ୍ଧିଛେଁ, ଆଉ ଶାଢ଼ୀ ବି ତ ମୋର୍ ବ୍ଲୁ ହିଁ ଅଛେ, ଗ୍ରୀନ୍ ବ୍ଲୁ ଅଛେ, ମେହେନ୍ଦି ବ୍ଲୁ, ମେହେନ୍ଦି ଗ୍ରୀନ୍ ଏ। ତ ଟିକେ ଦେଖିଦେସି କହିଲି। ଦେଖୁନ୍, ଦୁହି ହାତରେ ପିନ୍ଧିଛେଁ, ଇ ହାତରେ ବି ପିନ୍ଧିଛେଁ। ଇ ହାତରେ ମେହେନ୍ଦି ନାଇଁ ଲଗେଇ, ଟିକେ ଟିକେ ଲଗେଇ ଦେଇଛେଁ। ହାତ ପୁରା ମାନେ ନିଜେ ନିଜେ ଲଗେଇ ନାଇଁ ହୁଏ ନା ଦୁହି ହାତରେ। ତ ରେଡ଼ି, ଦେଖୁନ୍ ମୋର୍ ଚୁଡ଼ି।
ଦେଖୁନ୍, ଆସ ପୂଜା ଦେଖମା। ଆଉ ପୂଜା ଷ୍ଟାର୍ଟ ହେଇଗଲାନ। ଏନ୍ତା କଦଲୀ ପତର ଥି ଚାଉଲ ଥପା ଦିଆଯାଏସି, ଆଉ 16ଟା ଦିଆହେସି, 16ଟା ଗୁଆ ଦିଆହେସି। ଆଉ ବହୁତ କେନ 12ଟା ଦଉଛନ୍, କେନ 16ଟା ଦଉଛନ୍, କେନ 7ଟା ଦଉଛନ୍, କିଛି ଠିକ୍ ନାଇଁନ, ଯେନୁ ଯେନ୍ତା ଦଉଛନ୍। ତ ଇନ ଆମର୍ ପଡ଼ାରେ ପୂଜା ହେସି, ଗୁଟେ କଲ୍ୟାଣୀ ନାନୀ ବସନ୍, ତାଙ୍କର୍ ଘରେ ପୂଜା ହେସି। ତ ସେ ନାନୀଙ୍କର୍ ଘର୍ ଇଟା, ତାଙ୍କର୍ ଭଉଣୀ ବି ଇନ ଥିଲେ। ତ ଏଇଟା ପୂଜା କରୁଥିଲେ, ତ ଏଇଟା ଭିଡ଼ିଓ ଷ୍ଟାର୍ଟ ଏଇଟା ହେଇଥିଲା, ସମସ୍ତେ ଟିକେ ଟିକେ ଆଇଥିଲେ, ମୁଇଁ ଟିକେ ଲେଟ୍ ଗଲି। ତ ସମସ୍ତେ ଭାବଲେ ଭେଷ ଲାଗି ଏତ୍କି ବେଲ୍ ହେଇଛେ, ନାଇଁ କି ଘରର୍ କାମ୍ ସାରିକିନା ତ ଯିବାର୍ ଲାଗି ପଡୁଛେ। ସବୁ ଖଞ୍ଜା ଶାଶୁ ନାଇଁନ ମୋର୍, କରବାର୍ ଲାଗି ପଡ଼୍ସି। ତ ମୁଇଁ ସବୁଥର ପୂଜା ଟାଇମ୍ରେ ସାମ୍ନାରେ ରହେସି, ଟିକେ ଲେଟ୍ କଲି ଏଇଥର। ଆଉ ତଭି ମୁଇଁ ଗଲି ବେଲେ ପୂଜା ହେଟା ସବୁ ଷ୍ଟାର୍ଟ ହେଲା। ଆମେ ଚାଉଲ ଥପା ଯେନ୍ତା ଗୁଆ ଦେଇକିନା ଦୂତି ବାହନଙ୍କୁ ଆହ୍ୱାନ କଲୁଁ, ପୂଜା କଲୁଁ। ଆଉ ଏଇଟା ବହୁତ ଭଲ୍ ଲାଗଲା। ମାଉସୀ ବି ଥିଲେ, ମୁନମୁନର ମା ବସନ୍, ସେ ବି ସବୁ କରୁଥିଲେ ସେ ମାଉସୀ। ଆଉ ସମସ୍ତେ ମିଶିକିନା କଲୁଁ, ବହୁତ ବଢ଼ିଆ ଲାଗ୍ସି ଏଇଟା ମିଶିକିନା ପୂଜା ଏ। ତ ଏଇଟା ଜାଗାଟା ଟିକେ ଛୋଟ ହଉଥିଲା, ଫିର୍ ବି ଆମେ ଥିଲୁଁ 15-20 ଲୋକ୍ ଥିଲୁଁ। ତ ଏଇଟା ପୂଜା ହଉଥିଲା। ମୋର୍ ଶାଶୁ ନାଇଁନ ବେଲେ ମତେ ସବୁ ଖଞ୍ଜା କରିକିନା ଯିବାର୍ ଲାଗି ବହୁତ ଅସୁବିଧା ହେସି। ଏକଲା ମନୁଷ୍ ଜାଣିଛନ୍ ତ କେତେ ପରିଶ୍ରମ, କେତେ କାମ କରବା, କେତେ ଭେଷଭୂଷଣ, କେତେ କଥା।
ଶଙ୍କର ପୁତ୍ର ପୁତ୍ରୀ କେ ଭଲସେ ରଖିତ କି।
ତ ଅଧା କହିଥିଲି, ମତେ ଭେଷଭୂଷଣ ଭଲ୍ ଲାଗ୍ସି, ଆପଣମାନଙ୍କୁ ତ ମୁଇଁ ଜାଣିଛନ୍। ମୁଇଁ ସବୁ ଜାଗାରେ କାମ୍ ଯେନ୍ତା କରସି, ମୋର୍ ନିଜର୍ ବି ଟିପଟପ୍ ରହେସି। କାଏଁ ଯେ ଆମେ ନିଜକୁ ଯଦି ଟାଇମ୍ ନାଇଁ ଦେମା ବେଲେ ଆମେ ନିଜେ ଖୁସିରେ ନାଇଁ ରହିପାର୍ମା, ତ ସାମ୍ନା ବାଲାକେ କାଣା ଖୁସିରେ ରହେମା? ତ ମୁଇଁ ଏଇଟା ଫୁଲ୍ ଲଗେଇଥିଲି ପୁରା, ଦେଖୁନ୍, ପୁରା ଲଗେଇଥିଲି ଫୁଲ୍। ମୁଇଁ ଘରେ ହିଁ ମୋର୍ ମେକଅପ୍ ଆଉ ହେୟାର ଷ୍ଟାଇଲ୍, ଶାଢ଼ୀ ସବୁ ମୁଇଁ ନିଜେ ପିନ୍ଧିଥିଲି। ଆଉ ଏଇଟା ସବୁ ପଡ଼ାର ଥିଲୁ ବୋହୂମାନେ, ସବୁ ବ୍ରାହ୍ମଣ ବୋହୂମାନେ ଅଛୁ ଏଇଟା ଚାରି ପାଞ୍ଚଟା। ତ ଦେଖୁନ୍, ଆମେ ସବେ ସାଙ୍ଗ ବି ହେସୁଁ।
ଆମେ ଏଇଟା ପୂଜା କରୁଛୁ ଏବେ, ସେଲ୍ଫି ଗା ମୋର୍ ସୁନା ବାବୁ କେ ଗା, ଧର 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 ଧର। ଆମର ବାବୁ କେନ୍ତା ଭିଡ଼ିଓ କରୁଛେ। ହ୍ୟାପି ପୁଅ ଜିତିୟା।
ତ ଏଇଟା ସେ ମାଉସୀ, ସେ କି ପୂଜାର ସବୁ ବୁଝୁଥିଲେ। ବାକି ମାଉସୀମାନେ ବି ବୁଝସନ୍, ପାଖେ ପାଖେ ହିଁ ଦିସନ୍। ଯେନ୍ କଲ୍ୟାଣୀ ନାନୀ ତାଙ୍କର୍ ଘରେ କରସନ୍, ସେ ବି ସବୁ ଖଞ୍ଜା କରିଥିସନ୍। ବାକି ପୂଜାଟା ହେନ୍ତା ହିଁ ପୂଜା ଏ, ଭିଡ଼ ପୂଜା ଏ। ଆଉ ବହୁତ ଲେଟ୍ ହେଇଥିଲା ଆମକୁ ସେଦିନ, କେନ୍ତା ଯେ ଲାଇନ୍ ନାଇଁ ଥାଇ, ସମ୍ବଲପୁର ପାୱାର କଟ୍ ଥିଲା ପୁରା, ତ ଟିକେ ଲେଟ୍ ହଉଥିଲା। ତ ମୁଇଁ ଏଇଟା ଦେଖୁନ୍ ବସିଥିଲି ଆଉ ସମସ୍ତେ ସବୁଆଡ଼େ ଭାଉଁରି ଥିଲୁ ଆଉ ପୂଜା କରୁଥିଲୁ। ବହୁତ ଭଲ୍ ଲାଗ୍ସି ପୁଅ ଜିତିୟା, ଭାଇ ଜିତିୟା, ସାବିତ୍ରୀ ବ୍ରତ ବଢ଼ିଆ ଲାଗ୍ସି। ଏଇଟା ବହି ଗାଉଥିଲେ ତାଙ୍କର୍ ପୁଅ, ହେ ମାଉସୀଙ୍କର୍ ପୁଅ ବହି ଗାଉଥିଲେ ବେଲେ ଶୁଣୁଥିଲୁ ସମସ୍ତେ। ଟିକେ ନାଇଁ ଶୁଣନ୍ ବି ବେଲେ ମୁଇଁ ସେ ଜାଗାରେ ଭଏସ୍ ଓଭର୍ ଦେଇଦେବାଟା ବେଷ୍ଟ ଏ ବୋଇଲି। ଆଉ ଭିତରେ ଥିଲା ବାବୁ ବୋଲେ ଟିକେ ସ୍ଲୋ ବାଜୁଥିଲା ପୂଜାଟା।
ତ ବହୁତ ଭଲ୍ ଲାଗୁଥିଲା, ସମସ୍ତେ ଛୁଆମାନେ ବି ସମସ୍ତେ ଥିଲେ। ତ ଏଇଟା ମୁଇଁ ପଦ୍ମଫୁଲ ଭଗବାନଙ୍କୁ ଦଉଥିଲି। ପୂଜା ତ ସମସ୍ତେ ଜାନିଛନ୍ ପୁଅ ଜିତିୟା ପୂଜା କେନ୍ତା ହେସି। ଷଠି ଜିଉଛି ଏଇଟା ଥିଲେ, ଜନ୍ମ ହେଇଥିଲେ ନ, ତାଙ୍କୁ ଏବେ ସେକମୁ ଫିର୍ ଆମେ ସମସ୍ତେ। ଯେ 108 ତ ଦୁବ ଲାଗ୍ବା, ଏଥି ଫଲ ବି ଲାଗ୍ସି, 21 ପ୍ରକାର ଫଳ ବୋଲେ ଆମର୍ ଯେନ୍ ପନିପରିବା ଲାଗ୍ସି, ଜହ୍ନି, କରମଙ୍ଗା, ମାଖନ୍, ବାଇଗଣ ସବୁ ଲାଗ୍ସି। ସେଟା ତାର୍ ଅଛେ କେତେଟା ରୀତି ରିବାଜ, ଯେନ୍ଟାକି ମୁଇଁ ପୁରା ଇନୁ କିନ୍ଦରଉଥିଲି ବେଲେ ମୁଇଁ ଟିକେ ଟିକେ ହେ ଭିଡ଼ିଓ କରି ନାଇଁ ପାରିଲି। କେତେ ଭିଡ଼ିଓ କରବେ? ଏଇଟା ଷଠି ଜିଉଛି ଯେତେବେଲେ ଆସିଲେ ଇନ ଫେର୍ ଥିଲୁ ଆମେ। ମତେ ବହୁତ ଭଲ୍ ଲାଗ୍ସି, ତ ତାହାକେ ମୁଇଁ ପୂଜା ଟାଇମ୍ରେ ଧରୁଥିଲି। ଆମର୍ ପଡ଼ାର ଏ ଆଉ ମାଉସୀଙ୍କର ନାତି ଏ, ବହୁତ ଭଲ୍ ଲାଗ୍ସି ମତେ ତାହାକେ, ଆଉ ବହୁତ କ୍ୟୁଟ୍ ଏ। ଆଉ ଛୁଆ ତ ବହୁତ ଭଲ୍ ଲାଗ୍ସି ମତେ, ଛୋଟ୍ ଥିଲେ ଭଲ୍ ଲାଗ୍ସି, ତାପରେ ବଡ଼୍ ହେଇଗଲା ପରେ 5 ବରଷ ହେଇଗଲା ଆଉ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ଟିକେ ଗପ ସପ ହଉଥିଲୁ, ସେଲ୍ଫି ଉଠଉଥିଲି। ଆଉ ମାଉସୀ, ପଡ଼ାର ସବୁ ମାଉସୀମାନେ ଥିଲେ, ବହୁତ କୋଅପରେଟ୍ କରସନ୍ ମତେ ସମସ୍ତେ। ମୁଇଁ ମୂଲରୁ ଏନ୍ତା ହିଁ ହେ, ଯେତେବେଲେ ମୁଇଁ ୟୁଟ୍ୟୁବ୍ ନାଇଁ ଖୋଲୁଥାଇ ବି ମୁଇଁ ଭିଡ଼ିଓ ଫଟୋରେ ଟିକେ ବ୍ୟସ୍ତ ରହେସି, ମତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ସେକଲି ମୁଇଁ ଭଗବାନଙ୍କୁ। ଷଠି ଜିଉଛି ଦୂତି ବାହନ, ତାଙ୍କୁ ଆମେ ହଳଦୀରେ ଗଢ଼ା ହେଇଥିସି, ତାଙ୍କୁ ଆମେ ସେକା ଯାଏସି। ମୁଇଁ ବି କମେଡ଼ି କରସି, ଦେଖିଲୁ କାନ୍ଦଲା ବାଗି କରିଦଉଛେଁ ଟିକେ, ଯେନ୍ତା ଛୁଆଟେ କାନ୍ଦସି। ଆଉ ତାକୁ ଦୁଲ ଦୁଲ ଟିକେ କରିଦେଇଛେଁ, ଝୁଲରେ ଟିକେ ଗାଇଦେଲି ବି। ମତେ ବଢ଼ିଆ ଲାଗ୍ସି। ଜନ୍ମାଷ୍ଟମୀରେ ବି ଏନ୍ତା କରସୁଁ, ପୁଅ ଜୁତିଆରେ ବି ଏନ୍ତା କରସୁଁ, ଆଉ କ୍ଷୀର ଟିକେ ତାଙ୍କୁ ପିଉଛୁଁ। ତ ଆମର୍ ସମ୍ବଲପୁରୀ ଭାଷାରେ କିଛି ତ କିଛି ଅଡ୍ ବି ଥିସି, ଚଲବା, ଲେକିନ୍ ଆପଣମାନେ ଟିକେ ସେଟା ଆଡ଼ଜଷ୍ଟ କରବେ। ତ ପୁଅ ଜିତିୟା ଏତକ ଏଇଟା ତ ୟୁଚି ସରିଲା ପରେ ଆରତି ହେବା, ଆରତି ସରିଲା ପରେ ତାପରେ ଘରକେ ପଲାମୁ। ନେକ୍ସଟ ଭିଡ଼ିଓ ଲେକିନ୍ ଆସବା, ଆପଣ ଆଉ ଟିକେ ଦେଖୁନ୍, ସ୍କିପ୍ ନାଇଁ କରୁନ୍, ଆଉ ଟିକେ ଅଛେ ଭିଡ଼ିଓ ଦେଖୁନ୍। ତ ଏଇଟା ବାକି ମାନେ ଯେତେବେଲେ ମାଉସୀ ମାନେ ସମସ୍ତେ ବସିକିନା କରୁଥିଲେ, ଏଦେ କଲ୍ୟାଣୀ ନାନୀ ବି ବସିଛନ୍, ଯାର୍ ଘର୍ ଆଏ, ଯାହା ଘରେ ଆମେ ପୂଜା କରସୁଁ, ତ ବସିଥିଲେ। ଆଉ ଏଇଟା ଆମେ ଜିଉଛିକେ ଆମେ ତାକ୍ ଦୁଲ ଦୁଲ କରୁଥିଲୁ, କ୍ଷୀର ଟିକେ ଟିକେ ପିଉଥିଲୁ, ବଢ଼ିଆ ଲାଗ୍ସି। ଏଇଟା ଆରତି, ଆସୁନ୍ ଶୁନମା।
ବିଧବା ବ୍ରାହ୍ମଣୀ ମନେ ଧାଇଲା, ମୋ ପତି ହେବ ବୋଲି ସତ୍ୟ କଲା। ବିଜେ କଲେ ତୁମ୍ଭେ କାୟାକାନ୍ତ, ସତ୍ୟ କରି ନାରୀ ହେଲା ନିଷେଧ। ବ୍ରାହ୍ମଣୀକୁ ସୁପୁତ୍ର ଦାନ ଦେଲା, ପୁତ୍ର ଜନ୍ମେ ଖାଇ ତାରିବା ପାଇଁ ରଥେ ଯାଅ ପ୍ରଭୁ ଦର୍ଶନ ଦେଇ। ବିଧବା ପୁଅ ହେ ଦୂତୀ ବାହନ, ନାରୀ ମାନଙ୍କର ଆଳତି ଘେନ।
ମୁଇଁ ସବୁଥର ଏନ୍ତା ଆଲତି ଗାଏସି ଆଉ ଭଲ୍ ଲାଗ୍ସି। ଆଉ ପୂଜା ପାଠରେ ମୁଇଁ ବିଲକୁଲ ସେଟା ନାଇଁ, ପୂଜା ପାଠରେ ପୁରା ପୂଜା ପାଠ ଟାଇମ୍ରେ ପୂଜା ପାଠ କରସି। କ୍ୟାମେରା ଟିକେ ଚଲାସି, ସମସ୍ତେ ଜାଣିଛନ୍, କହି ବି ପକାସନ୍ କେତେ କ୍ୟାମେରା ଚଲଉଛ ବୋଲିକିନା। ଲେକିନ୍ କାଁ କର୍ମା, ୟୁଟ୍ୟୁବର୍ ଆଉ ବୋଲେ ସବୁ କିଛି ଦେମା, ସବୁ କିଛି ଦେଖାମା। ଆଉ ସମସ୍ତେ ପୁଅ ଜିତିୟା ଉପାସ ତ ଆମର୍ କରୁଥିବେ। ତ ତାପରେ ଏଇଟା ସରିଲା ପରେ ଘରକେ ପଲାମୁ। ଘରକେ ଗଲା ପରେ ଫେର୍ ସକାଲୁ ଚକି ଗାଡ଼ି ଯିବାଟା ଟିକେ ଅଛେ, ଭିଡ଼ିଓ ଟିକେ ଦେଖାମି।
ନାରୀଙ୍କୁ ଅପୁତ୍ରିକ କଷ୍ଟରୁ ନ ଦିଅ।
ସେନୁ ଲାଇଟ୍ ଟିକେ କମ୍ ଥିଲା ବେଲେ ସେନୁ ଟିକେ ଝାପ୍ସା ଆସୁଥିଲା, ଆପଣମାନେ ସେଟା ଆଡ଼ଜଷ୍ଟ କରବେ। ଆଉ ଭଜନ ଟିକେ, ଆରତି ଟିକେ ଶୁନଲେ ବହୁତ ଭଲ୍ ଜିନିଷ୍ ଏ। ଜୟ ଦୂତିବାହନ। ପୁଅ ଜିତିୟା ଉପାସଟା ବି ବହୁତ କଡ଼ା ଉପାସ ଏ, ପୁରା ନିର୍ଜଲା ଉପାସ ଏ। ଆଜିକାଲି ଯେନ୍ମାନେ ନାଇଁ ପାରବାର୍ ବୋଲି ଚାହା ପାଣି ଟିକେ ପିଇ ଦଉଛନ୍, ଆରେ ବହୁତ ନିର୍ଜଳା ଉପାସ ଏ। ଆଉ ଆମେମାନେ ସମସ୍ତେ କରିଥିଲୁ, ସମସ୍ତଙ୍କର ପୁଅ ଝିଅମାନେ ଭଲସେ ରହୁନ୍।
ଆମେ ପୂଜା ସାରିଲୁନ, ଦେଖୁନ୍ ଆମର ସୁନ୍ଦରୀ ମାନେ ପୂଜା ସାରିଦେଲେନ, ଜାଗର ଦୁଇ ଦୁଇଟା ଧରିଛନ୍ ସୁନ୍ଦରୀ ମାନେ। ଦେଖୁନ୍, ଆମର ପୂଜା ସରିଗଲାନ, ଆମେ ଯାଉଛୁ ଘରକେ। କାଣା କରିମୁ, ରୁଟି ପାପା କରବା ଲାଗି ଯାଉଛୁ। Bye bye.
ସରିଗଲା ମୋର ମାଇର ବ୍ଲଗ।
ପଲେଇଲୁ।
ଆମେ ସିନା ନାଇଁ ଖାଉଁ, ଘର
ତ ଏତକ ଘରକେ ପଲେଇଲୁ ଆଉ ଘରକେ ଯାଇକିନା ରୁଟି ଟିକେ କରବାର ଥିଲା। ଶ୍ୱଶୁର ଆଉ ହଜବେଣ୍ଡ ଛୁଆ ତ ଖାଇବେ, ସମସ୍ତଙ୍କର ଘରେ ସମସ୍ତେ କରସନ୍। ତ ଗୁଡ୍ ମର୍ଣ୍ଣିଂ, ସକାଳ ପାଇଗଲା। ଦେଖୁନ୍, ଏଇଟା 5:30ର ଆଏ, ଶିବ ମନ୍ଦିର ଟିକେ ଦର୍ଶନ ବି କରିଥିଲୁ, ଏଇଟା ଚକି ଗାଡ଼ୁଥିଲୁ। ଆସୁନ୍ ଟିକେ। ଅପାମାର୍ଗ ଯେନ୍ କୁହାଯାଏସି, ସେ କାଠି ଆଉ ଆଠଟା କାକଡ଼ି କି ଆଠଟା ଭେଣ୍ଡି ଦେଇକିନା ସେନ ବାଲି ଦେଇକିନା ଆଠ ମୁଠା ସେଟା ଗଡ଼ା ହେସି। ଆଉ ସେନ ଆମେ ଦୀପ ଧୂପ ଦେଖେଇକିରି ସମସ୍ତେ ପଡ଼ାର ଯାଇଥିଲୁ।
ସମସ୍ତେ ଆର ପଡ଼ାର ବି ହେଇଥିଲେ, ଆମର୍ ପଡ଼ାର କେନ୍ତା ଭିଡ଼ ଥିଲେ ଦେଖୁନ୍। ଆଉ ନଦୀ ଅଛି, ନଦୀରେ କଲେ ବେଶୀ କାମ ଦେସି ଏଇଟା। ଘରେ ବି କେତେ ଲୋକ କରୁଛନ୍, ଯାହାର ସୁବିଧା ନାଇଁନ। ତ ଏଇଟା ଭୋଗରାଗ ଲଗେଇକିନା ଆମେ ଏଇଟା କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। 5:30 ହେଇଥିଲା, 5 ବଜେନୁ ଆମେ ବାହାରି ଯାଇଥିଲୁ ନ, 5:30 ହେଇଥିଲା, ଟିକେ ଟିକେ ଉଜାଲା ହେଇଥିଲା। ଦେଖୁନ୍, ଆମର୍ ବ୍ରିଜ୍ର ତଲକେ ଯାଇକିନା ଆମେ ସେନ ପୂଜା କଲୁ। ପାଖେ ଶିବ ମନ୍ଦିର ବି ଅଛେ, ମୁଇଁ ଦେଖାମି। ଆଉ ଇନୁ ତାର୍ ମାନେ କାଣା ହେସି କି ଇ ପୂଜାରେ ଯେତେବେଲେ କରସନ୍, ଇନୁ ମୁଗ ଗିଲସନ୍, ଦହି ଆଉ ମୁଗ ଗିଲସନ୍। ଆଉ ସେଟା 8ଟା ମୁଗ, 8ଟା ଚାଉଳ। ତାପରେ ଇନୁ ଆମେ କାଣା କଲୁ, ଏଇଟା ସବୁ ରୀତି ରିବାଜ ତ ଆପଣମାନେ ଜାଣିଛନ୍, ମୁଇଁ ଆପଣମାନଙ୍କୁ ବ୍ଲଗିଂ ଦଉଛେଁ ବୋଲି ବତଉଛେଁ। ନଦୀରେ ଟିକେ ଉହ୍ଲାଲୁ ବି, ଦୀପ ଟିକେ ଉହ୍ଲେଇକିନା ଆଇଲୁ। ତାପରେ ଇନୁ ଶିବ ମନ୍ଦିରଟେ ଅଛେ, ବେଶୀ ବଡ଼ ବି ନୁହେଁ, ମୁଇଁ ଶିବରାତ୍ରି କରିଥିଲି ଇନୁ। ଆଉ ଇନୁ କରିକିନା ଦର୍ଶନ କରିକିନା ବାହାରି ଗଲୁ।
ସବେ ରହିଲ? ଆମେ ଏଇଟା ପୂଜା କରି ଆଇଥିଲୁ ଗା।
ତ ମୋର୍ ଭିଡ଼ିଓ ଏଣ୍ଡ ହେବା, ନେକ୍ସଟ ଭିଡ଼ିଓ ଫେର୍ ଦେଖମା। ପୁଅ ଜିତିୟା କେନ୍ତା ଦୁବ ମଖାଲି ବାପାଙ୍କୁ, ମୋର୍ ଶ୍ୱଶୁର, ଛୁଆଙ୍କୁ ସବେ। ବଢ଼ିଆ ଲାଗଲା ଭିଡ଼ିଓ ବେଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ସମସ୍ତେ ମୋତେ ସପୋର୍ଟ କରୁନ୍। ନେକ୍ସଟ ଭିଡ଼ିଓ ଫେର୍ ଆସବା, କାଲି ପରଦିନ ନିଶ୍ଚୟ ଛାଡ଼ମି, ଆପଣମାନେ ଟିକେ ୱେଟ୍ କରିଥିବେ। ତ ମୋର୍ ବେଶଭୂଷଣ ତ ଦେଖିଲେ, ତାପରେ କାମ ଧାମ ଟିକେ ଦେଖମା। ଓକେ, ଟାଟା, ବାଏ।